ଧୋନି ରୋହିତ ଶର୍ମା ପାଇଁ ବିଛାଇଲେ ଜାଲ। ଧୋନୀଙ୍କ ଜାଲରେ ଫସିଗଲେ ରୋହିତ ଶର୍ମା। ଏଥର ପୁଣି ଥରେ ହିଟମ୍ୟାନ୍ ଜିରୋରେ ହେଲେ ଆଉଟ୍। ଆଇପିଏଲ୍ 2023ର 49ତମ ମ୍ୟାଚ୍ରେ ମୁମ୍ବାଇ ଦଳର ଅଧିନାୟକ ରୋହିତ ଶର୍ମା ତିନୋଟି ବଲ୍ ଖେଳି 0 ରନ୍ କରି ଆଉଟ୍ ହୋଇଥିଲେ। ଚେନ୍ନାଇ ସୁପର କିଙ୍ଗ ଦଳର ଏମ୍ଏସ୍ ଧୋନି ୱିକେଟ୍ କିପର ପଛପଟେ ଥିବାବେଳେ ରୋହିତ ଶର୍ମା ଚେନ୍ନାଇ ବିପକ୍ଷରେ ରନ୍ କରିପାରିନଥିଲେ। ରୋହିତ ଶର୍ମାଙ୍କୁ ଦୀପକ ଚହର ଆଉଟ୍ କରିଥିଲେ, କିନ୍ତୁ ଏହା ଆଉଟ୍ ହେବାର ପଛରେ ଧୋନୀଙ୍କ ହାତ ଥିଲା। ବାସ୍ତବରେ ମୁମ୍ବାଇ ଇଣ୍ଡିଆନ୍ସ ବ୍ୟାଟିଂ କରୁଥିବା ସମୟରେ ତୃତୀୟ ଓଭରରେ ରୋହିତ ଶର୍ମା ଓ ଦୀପକ ଚହର ମୁହାଁମୁହିଁ ହୋଇଥିଲେ। ଏହାପରେ ଧୋନି ରୋହିତ ଶର୍ମାଙ୍କୁ ଦେଖିବା ପରେ ଜାଲ ବିଛାଇଥିଲେ। ଧୋନି ଷ୍ଟମ୍ପ ପାଖରେ ଛିଡ଼ା ହୋଇଯାଇଥିଲେ ଓ ସ୍ଲିପର ଓ ଥାର୍ଡମ୍ୟାନରେ ଫିଲ୍ଡର ରଖିଥିଲେ। ଧୋନି ଜାଣିଥିଲେ ଯେ ରୋହିତ ଶର୍ମା ତାଙ୍କୁ ୱିକେଟ୍ କିପର ପାଖରେ ଦେଖି ବ୍ୟାକଫୁଟ୍ ସଟ୍ ଖେଳିବାକୁ ଚେଷ୍ଟା କରିବେ। ଏହାପରେ ସତକୁ ସତ ସେହିଭଳି ହୋଇଥିଲା। ପରବର୍ତ୍ତୀ ବଲରେ ରୋହିତ ଶର୍ମା ପଛ ଆଣ୍ଠୁରେ ବସି ଲେଟ୍ ସଟ୍ ଖେଳିଥିଲେ। ଏହାପରେ ଦୀପକ ଚହରଙ୍କ ବଲ୍ ରୋହିତ ଶର୍ମା ମିସ୍ କରିଥିଲେ ଆଉ ବଲଟି ଏଜ୍ ନେଇ ସ୍ଲିପର ଆଡ଼କୁ ସିଧା କ୍ୟାଚ୍ ଯାଇଥିଲା। କ୍ୟାଚ୍ ଧରି ନେଇଥିଲେ ଜାଡେଜା। ରୋହିତ ଶର୍ମାଙ୍କୁ ଆଉଟ୍ କରିବା ପରେ ଦୀପକ ଚହର ଧୋନୀଙ୍କ ଆଡ଼କୁ ଖୁସିରେ ଅନାଇଥିଲେ। ଆପଣଙ୍କୁ କହି ରଖୁଛୁ ଯେ ଏହି ମ୍ୟାଚ୍ରେ ରୋହିତ ଶର୍ମା 3 ନମ୍ବରରେ ବ୍ୟାଟିଂ କରିବାକୁ ଆସିଥିଲେ, କିନ୍ତୁ ସେ କିଛି ଖାସ୍ କରିପାରିନଥିଲେ। ରୋହିତ ଶର୍ମା ଚଳିତ ସିଜନ ଆଇପିଏଲ୍ରେ ଚାରିଥର 0 ରନ୍ରେ ଆଉଟ୍ ହୋଇଛନ୍ତି।